ମାନବିକତାର ସବୁ ସୀମା ସରହଦ ଡେଇଁ ଗ୍ରାମର କିଛି ଯୁବକମାନେ ଘଟାଇଲେ ଅଭାବନୀୟ କାଣ୍ଡ। ରକ୍ତରେ ଜୁଡୁବୁଡୁ ହୋଇଗଲା ଘର। ଘର ବାରଣ୍ଡା ଦାଣ୍ଡ ସବୁଠି ପଡ଼ିଛି ରକ୍ତ। ତେବେ ଏହା କୌଣସି ମଣିଷର ରକ୍ତ ନୁହେଁ, ଏହା ହେଉଛି ଘରର ପୋଷା କୁକୁର ସେରୁର। ସାମାନ୍ୟ ଝଗଡ଼ାରୁ ଗ୍ରାମର କିଛି ଯୁବକମାନେ ଗୋଟିଏ ପରିବାରର ଲୋକଙ୍କୁ ସଂଘବଦ୍ଧ ଆକ୍ରମଣ କରିଥିଲେ। ଘର କବାଟ ଝରକା ବାଡ଼େଇ ଭାଙ୍ଗିବା ପରେ ଗାଡ଼ିକୁ ଭାଙ୍ଗି ଗୁଣ୍ଡ କରି ପକାଇଥିଲେ। ଆଉ ଏତିକିରେ ତାଙ୍କ କାଣ୍ଡ ସରିଲା ନାହିଁ ଯେ ଶେଷରେ ପରିବାର ଲୋକମାନେ ଅତି ଶ୍ରଦ୍ଧାରେ ପାଳିଥିବା କୁକୁର ସେରୁକୁ ପିସ୍ ପିସ୍ କରି ହାଣି ନେଇ ଫୋପାଡ଼ି ଦେଲେ।
ପ୍ରିୟଙ୍କା ଦାସ।
କଣ ହେଇଛି?
ରାତିରେ ଥାନା ବାଲା ଆସିବା ଭିତରେ ବି ସେ ଆମକୁ ମାରିକିରି ଆମ ଘର ଦ୍ୱାର ସବୁ ଘରେ ବସି ଭାଙ୍ଗିକିରି କୁକୁରକୁ ବି ହାଣିକିରି ନେଇଯାଇଛନ୍ତି, କୋଉଠି ପତା ପାଉନାହାନ୍ତି। ମୋ ଛୁଆଙ୍କୁ ନେଇକି କୁଆଡ଼େ ମୁଁ ଲୁଚେଇଛି ବି ଏପର୍ଯ୍ୟନ୍ତ ବି ପତା ପାଉନାହାନ୍ତି। ଏମିତି ସବୁ କରିଛନ୍ତି। ସବୁ ଘର ଦ୍ୱାର ଦେଖୁଛନ୍ତି ଆପଣମାନେ, ଘର ଦ୍ୱାର ମୋ ସବୁ ଭାଙ୍ଗି ଭୁଙ୍ଗି, ଘର ଭିତରକୁ ଆପଣମାନେ ଯାଆନ୍ତୁ, ଦେଖିବ କଣ ହେଇଛି ସବୁ। ମଦ ନିଶାରେ ପିଇକି ଆସିକି ତ ଏମିତି ଗଣ୍ଡଗୋଳ କରି ମୋ ଦୁଆର ମୁହଁରେ। ତାଙ୍କ ଗାଁ କୋଉଠି, ମୋ ଘର ଅଛି କୋଉଠି, ଠାକୁର କତିରେ ଯାଇକି ତାଙ୍କ ଘର। ଆସିକିରି ଏଠି ମଦ ପିଇ ଧଣ୍ଡ ସଣ୍ଡ ସୋଦା ଆଦି କରିବାରେ ମୋ ସ୍ୱାମୀକି ଆସି ହଠାତ୍ କିନି ଅଭାଷା ବୋଲୁଛନ୍ତି, ମୋ ପୁତୁରାକୁ ଅଭାଷା ବୋଲୁଛନ୍ତି, ବାଡ଼େଇଛନ୍ତି ବି, ଖଣ୍ଡିଆ ଖାବରା କରୁଛନ୍ତି।
ଜାଣିଛନ୍ତି କିଏ କିଏ କାର୍ଯ୍ୟ ନା ଜାଣିଛନ୍ତି?
ଏ ସମସ୍ତେ ଗାଁ ସାରା ସବୁ ଲୋକ ବା, ସମସ୍ତଙ୍କ ନାଁ ମୁଁ କଣ ବୋଉ ଆସନ୍ତି ସବୁ।
ଛୁଆମାନେ କଣ ହେଲେ?
ଆମ ଛୁଆମାନେ ଭାଇ ଘରେ ସବୁ ଅଛନ୍ତି। ଆଉ ଦିଟାକୁ ନେଇ ଛାଡ଼ି ଦେଇଛି, ମାରିଦେବେ କଣ କରିବା, ତାଙ୍କୁ ବିଶ୍ୱାସ କର। ଥାନା ବାଲା ଆଇଥିଲେ ବି ଆମକୁ ତ ସୁରକ୍ଷା ଦେଇପାରିଲେନି।
ତେବେ ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ବରିହାଢିଆ ଗ୍ରାମରେ। ଦିନ ସମୟରେ କୌଣସି କାରଣକୁ ନେଇ ଗ୍ରାମର ଚରଣ ଦାସଙ୍କ ସହିତ କିଛି ଲୋକଙ୍କର ଝଗଡ଼ା ହୋଇଥିଲା। ତେଣୁ ଚରଣ ଦାସଙ୍କ ପରିବାର ପକ୍ଷରୁ କୁଜଙ୍ଗ ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଗ୍ରାମର କିଛି ଯୁବକମାନେ ସଂଘବଦ୍ଧ ଭାବେ ରାତି ଅଧରେ ତାଙ୍କ ଘରେ ପଶିଥିଲେ। ଆଉ ପରିବାର ଲୋକଙ୍କୁ ମାଡ଼ ମାରିବା ସହିତ ତାଙ୍କ ଆଖିରେ ଯାହା ପଡ଼ିଥିଲା ତାକୁ ବାଡ଼େଇ ଭାଙ୍ଗିଥିଲେ। ଶେଷରେ ବର୍ବରତାର ସବୁ ସୀମା ଟପି ଯାଇ ଘରେ ବନ୍ଧା ଯାଇଥିବା ପୋଷା କୁକୁରକୁ ହାଣି ପିସ୍ ପିସ୍ କରି ବାହାରେ ଫୋପାଡ଼ି ଦେଇଥିଲେ।
ଆମ ଘରେ କାଲି ପୁଅ ପିଲା କେହି ନାହାନ୍ତି, ଆସିକିରି ମାଡ଼ପିଟ କଲେ। ସେ ଥାନାକୁ ଗଲେ, ଥାନା ଯାଇଛନ୍ତି। ଆମେ ଅଛୁ, ଶାଶୁ ବୋହୂ ଅଛୁ, ନାତି, ଛୋଟ ନାତି ଦୁଇଟା ଅଛନ୍ତି। ତାପରେ ଆସିକିରି ଫେର ସନ୍ଧ୍ୟା ଆମେ ଗଲେ, ସେ ଫେରି ଆଉଥିଲେ, ତାଙ୍କୁ ପୁଣି ବାଟରେ ମାଇଲେ। ସେ ପୁଣି କୁଜଙ୍ଗ ପଳେଇଲେ। ଆମେ ଏଠି ରହିକି ରାତିରେ 12ଟା ରାତିରେ ଆସିକିରି 20 ଜଣ ଆସିକିରି ଫୋପାଡ଼ିଲେ ଇଟା ମେଣ୍ଟଲ। ଘର ଦ୍ୱାର ଗୋଟେ ଗ୍ରିଲ୍କୁ ଭାଙ୍ଗି ଆଉ ଗୋଟେ ବାଟକୁ ଗଲେ। ଝଲକା 5ଟା 6ଟା ଝଲକା ବାଡ଼େଇକି ଭାଙ୍ଗିଛନ୍ତି, ଗାଡ଼ି ଭାଙ୍ଗିଛନ୍ତି। ଗୋଟେ କୁକୁର ପାଳିଥିଲେ ଆଣିକି ଟଙ୍କା ଦେଇ କିଣିକିରି, ସେ କୁକୁରକୁ ମାରିକିରି ଫୋପାଡ଼ି ଯାଇଛନ୍ତି। ଆମେ କେମିତି ରହିବୁ? ଆମକୁ କଣ ରକ୍ଷା କର।
ତମ ପୁଅ ପିଲା ସବୁ କଣ ହେଲେ ଘରେ?
ପୁଅ ପିଲା ଯାଇଥିଲେ କାଲି କୁଜଙ୍ଗ, ଆଉ ଫେରିନାହାନ୍ତି। ଫେରିବାକୁ ଆଉଥିଲେ, ତାଙ୍କୁ ବାଟେ ମାଇଲେ। ଥାନା ବାଲାଙ୍କୁ ଫୋନ କରି କରିକି ପାଇଲେନି।
କାହିଁକି ମାରୁଛନ୍ତି?
ତେବେ ସେହି ଯୁବକମାନେ ଏପରି ଉନ୍ମୁତ୍ତ କାଣ୍ଡ ଘଟାଇଥିଲେ ଯେ ନିଜର ଜୀବନ ବଞ୍ଚାଇବାକୁ ଯାଇ ପରିବାରର ସମସ୍ତ ପୁରୁଷ ଓ ଛୋଟ ଛୁଆମାନେ ଭୟରେ ଲୁଚି ପଳାଇଥିଲେ। ପରେ ଖବର ପାଇ କୁଜଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛନ୍ତି। ଆଉ ଚରଣଙ୍କ ପରିବାର ଲୋକମାନେ ପୋଲିସକୁ ସୁରକ୍ଷା ମାଗିଥିବା ବେଳେ ଗ୍ରାମର ଅଧିକାଂଶ ଯୁବକ ଏବେ ଫେରାର ମାରିଛନ୍ତି। ସେପଟେ ଏହି ଘଟଣା ପଛରେ ସାମାନ୍ୟ ଗାଳିଗୁଲଜ ନା ଆଉ କିଛି ଅଛି ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। କାହିଁକି ନା ଦିନବେଳା ହୋଇଥିବା ସାମାନ୍ୟ ଦେଖାଶିଖା କଥା ପାଇଁ ଗ୍ରାମର 30ରୁ ଉର୍ଦ୍ଧ୍ୱ ଯୁବକ ଏତେ ଉତ୍କ୍ଷିପ୍ତ ହେଲେ କାହିଁକି? ମାନବିକତାର ସବୁ ସୀମା ସରହଦ ନେଇ ଏକ ପୋଷା କୁକୁରକୁ ମାରି ଫୋପାଡ଼ି ଦେବାର କାରଣ କଣ ବୋଲି ସଭିଙ୍କ ମନରେ ସନ୍ଦେହ ଉପୁଜିଛି। ଅନ୍ୟପଟେ ଗତ କିଛି ମାସ ତଳେ ଏହି ଗ୍ରାମରେ ପୁଲିସ ଗାଡ଼ି ଭଙ୍ଗାରୁଜା ହୋଇଥିଲା। ପୁଣି ଏଭଳି ଅଭାବନୀୟ ଭାବେ ଗୋଟିଏ ପରିବାରକୁ ସଂଘବଦ୍ଧ ଆକ୍ରମଣ କରିଥିବା ଦୋଷୀଙ୍କ ବିରୁଦ୍ଧରେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଜରୁରୀ।
ଆମେ ବସିଥିଲୁ, କିଛି ନାହିଁ, ଆସିଲେ ଆମକୁ ମାରଧର କଲେ, ଭାଷା ଭାଷା ବୋଲିଲେ, ଅଶ୍ଳୀଳତା ଭାଷା ବୋଲିଲେ।
କୋଉମାନେ?
ଗାଁରୁ ଆସିଥିଲେ 5 ଜଣ ପୁଅ ପିଲା, 20 ଜଣ। ସେ ଆସିଥିଲେ, ସେଠୁ ଆମକୁ ଦେଖେଇ ଦେଖେଇ ଶିଖେଇ ମଦ ପିଇ ଆସି ଭାଷା ଭାଷା ବୋଲିଲେ। ସେଠୁ ଭାଷା ଭାଷା ବୋଲିଲେ ତ ବୋଲିଲେ, ଆମ ଘରେ ପୁରୁଷ ଲୋକ ନାହାନ୍ତି। ଯେତେବେଳେ ଭାଷା ଭାଷା ବୋଲିକି ଆମକୁ ଇଟା ପଥର ଫୋପଡ଼ା ଫୋପଡ଼ି କଲେ, ଆମେ କ'ଣ ପାଇଁ ବୋଲିକି ଆମେ ଜାଣିପାରିଲୁନୁ। ସେଇଠୁ ଆମ ଜୀବନ ବିକଳେ ଆମେ ଏଇଠି ଘରେ ଗ୍ରିଲ୍ ଦେଇ ଦେଇକି ବସିଲୁ। ବସିଥିବା ଭିତରେ ସେଇଠୁ ଫୋନ୍ କଲୁ। ଫୋନ୍ କଲାବେଳେ ସେ ସେଇଠୁ ଆସିକି ଯେମିତି ଏଫଆଇଆର୍ ଦେବାକୁ ଗଲେ ଆମ କତିରୁ, ପୁଣି ଆସିକି ଏଠି ସେ ଯେମିତି ଏଫଆଇଆର୍ ଦେବାକୁ ଗଲେ, ପୁଣି ଆସିକି ବାଡ଼ିଆ ପିଟା କରିକି ସନ୍ଧ୍ୟାବେଳ ଯାକେ ରହିଲେ। ତାଙ୍କୁ ସେପଟରେ ଯାଇକି ଛକ ଛକ କରି ଜଗିକିନା ତାଙ୍କୁ ବାଡ଼େଇଲେ ରାସ୍ତାଘାଟ, ଆଉ ପଠେଇ ଦେଲେନି ଘରକୁ। ସେ ସେଇ ଥାନାରେ ସେମିତି ଏଫଆଇଆର୍ ଦେବା ଯାଇଥିଲେ, ସେ ସିଆଡ଼େ ରହିଛନ୍ତି ସବୁ ଥାନାରେ, ଆସିନାହାନ୍ତି। ଆଉ ଆମେ ମୁଁ
ଆପଣ ଭୟ ଭିତରେ ଅଛନ୍ତି?
ଭୟ ତ ଲାଗିଲା, ଭୟ ଲାଗୁଛି। ଛୋଟ ପିଲାଙ୍କୁ ଧରିକି ରହିପାରୁନୁ ନା ଘରୁ ବାହାରି ପାରୁନୁ। ଖାଇବା ପିଇବା ନାହିଁ, ଚୁଲି ଜାଳ ନାହିଁ। ଘର ଦ୍ୱାର ବାଡ଼ିଆ ପିଟା କରିକି ଗ୍ରିଲ୍ ଫିଲ୍ ଭାଙ୍ଗି ଦେଇଛନ୍ତି।
କଣ କହିବେ, କଣ କହିବେ?
କଣ କହିବୁ? ଆମେ ତ ସେୟା କହୁଛୁ, ଆମେ କେମିତି ଏଠି ବଞ୍ଚିବୁ ରାତିରେ? ଗାଁ ଗୋଟାକ ଆମକୁ ଚାରିପଟରେ ଘେରିଛନ୍ତି।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।